ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀ ମନ୍ଦିରରୁ ଏବଂ ଦୋକାନରୁ ଚୋରି ଉଦ୍ୟମ। ବେଲଗୁଣ୍ଠାର ପ୍ରସିଦ୍ଧ ଇଷ୍ଟଦେବୀ ମା ବ୍ରାହ୍ମଣ ଦେବୀ ମନ୍ଦିରରୁ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତମାନେ ମନ୍ଦିର ଭିତରକୁ ପଶି ହୁଣ୍ଡି ଏବଂ ମାଙ୍କ ଅଳଙ୍କାର ଚୋରି କରି ନେବା ପାଇଁ ଉଦ୍ୟମ କରି ହୁଣ୍ଡିରୁ ପ୍ରାୟ 20,000 ଟଙ୍କା ନେଇଯାଇଥିବା ବେଳେ ମାଙ୍କ ଗହଣା ନେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। ପରେ ରୋଷେଇ ଘରର ଏବଂ ଷ୍ଟୋର ରୁମ୍ରୁ କିଛି ହଣ୍ଡା ହାଣ୍ଡି ନେଇଯାଇଥିବା ବେଳେ ପାଖ ଦୋକାନରୁ ମଧ୍ୟ ଚୋରି କରିଥିବା ସୂଚନା ମିଳିଛି। ମନ୍ଦିର କମିଟିଙ୍କ ଅଭିଯୋଗ ପରେ ବେଲଗୁଣ୍ଠା ଥାନା ଅଧିକାରିଣୀ ରେବତୀ ଶବରଙ୍କ ତତ୍ତ୍ୱାବଧାନରେ ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନୀ କୁକୁରର ସହଯୋଗରେ ଚୋରିର ଖୋଳତାଡ଼ ଆରମ୍ଭ ହୋଇଛି। ଏହି ଚୋରି ଘଟଣାରେ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଥିବା ବେଳେ ପୁଲିସ ଏହାର ଉଚିତ ଜବାବ ଦେବ ବୋଲି ବେଲଗୁଣ୍ଠା ବାସିନ୍ଦା ଆଶା ରଖିଛନ୍ତି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ନବରଙ୍ଗପୁରର ତୃପ୍ତି ଲଜ୍ କନଫରେନ୍ସ ହଲ୍ରେ ନବକଳେବର ଜିଲ୍ଲା କ୍ଷତ୍ରିୟ ଧାକଡ଼ ସମାଜର ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡେଇ ପ୍ରଥମ ଦିନର ଶୁଭ ଅବସରରେ ଏହି ବୈଠକରେ ଜିଲ୍ଲା ସଭାପତି ଚକ୍ରଧର ସିଂ, ସାଧାରଣ ସଂଗଠନ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଜିଲ୍ଲା ଉପସଭାପତି ସୁରେନ୍ଦ୍ର ନାୟକ, କାର୍ତ୍ତିକ ଦାସ, ହରି ଧାକଡ଼, ବରିଷ୍ଠ ସଦସ୍ୟ ଟୁବୁ ନାୟକ, ପଦ୍ମନ ନାୟକ, ପଦମ ସିଂ, କୋଷାଧ୍ୟକ୍ଷ ଭିକାରୀ ଚରଣ ନାୟକ, ସଂଯୋଜକ ବଳିରାମ ସିଂ, ଦେବଚନ୍ଦ୍ର ଧାକଡ଼, ତିନାଥ ସିଂ, ଲମନ ଭୁକ୍ତା, ବିଭୂତି ନାୟକ, ନରସିଂହ ଦେୱାନ, ଦଶମୁଖ ପାତ୍ର, କୈଳାସ ପାତ୍ର, ରମେଶ ପାତ୍ର ତଥା ଜିଲ୍ଲାର ଅଧିକାଂଶ ପଦାଧିକାରୀ ଉପସ୍ଥିତ ଥିଲେ। ସଂଗଠନ ଓ ଆସନ୍ତା ଡିସେମ୍ବର ଶେଷ ସପ୍ତାହରେ ଆଉରିରେ ଅନୁଷ୍ଠିତ ହେବାକୁ ଥିବା ମାସିକ ମହାଅଧିବେଶନ ଉପରେ ଆଲୋଚନା ହୋଇଥିଲା। ନବରଙ୍ଗପୁରରୁ ପ୍ରିୟଦର୍ଶୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।